କଥା।
ହଏ।
আর ଗୋଟେ ଯେନ୍ଟା ପଏଣ୍ଟ ପଚାରିଥିଲେ, ଯାତ୍ରା ବେଳେ ଗୁଡ଼ି ତଲେ ଘା ହେଇଥିଲା ପିଲା ଟିକେ ଝଜ ହେଇଥିଲା, ସେ ଆଜ୍ଞା ଯେ ମୁଁ କହିଥିଲି।
ଆଚ୍ଛା।
କେତେ ଆକିଲି ଯେ ନି କହନ।
ହଁ।
ଟିକେ ଧୈର୍ଯ୍ୟ ବି ଥିଲେ ପିଲା ଟିକେ ଅସୁବିଧା ହେସି।
ନାଇଁ, ହଏ।
ରାବଣ କେ କାଁ ଦିନେ ମାରିଥିଲେ, ରାମଚନ୍ଦ୍ର କେତେ ଦିନ?
ବାସ୍।
ରାବଣ ସରିଯାଇଛେ, ସୀତା ଚୁରିଟା ଏଇ ଗାଁରେ ପଛା ସରିଗଲାନ।
ହଁ।
ନୂଆ ନୂଆ ଉଠିବାର କଥା।
ବାସ୍।
ଯାହାକି ହଉ, ମତେ ଠିକ ପଏଣ୍ଟ ଦେଇଛନ୍।
ରାଇଟ୍।
ଯେତେବେଳେ ରାମଚନ୍ଦ୍ର ସେତୁ ବନ୍ଧନ କଲେ, ସେତୁ ବନ୍ଧନ ପ୍ରତିଷ୍ଠା ଲାଗି ଯେତେବେଳେ ରାବଣକେ ଡାକିଥିଲେ, କାଁ ବୋଲିକି ଚିଠା ଉଟା ଲେଖିଥିଲେ ଯେ ରାବଣ ସେନକେ ଆଇଥିଲା, କାଁ ବୋଲି ଲେଖିଥିଲେ?
ହଁ। ହଁ। ବାସ୍। କାଁ ବୋଲି ଲେଖିଥିବେ? ଏ ବାବା, ଆରେ ଟିକେ ମୁଁ ମହାନ ଭିଡ଼।
ମାମୁଁ, ତାହେଲେ କଥା ମାମୁଁ, ସେ ସମୟରେ ତ ସେବେ ତ ଫୋନ ବି ହେଇଥିଲା ଆମକୁ, ଫୋନ ବି କରିଥିଲେ। ସେଟା ତାପରେ ଚିଠି ଲେଖା ହଉଥିଲା ମାମୁଁ। ଯେତେବେଳେ ତାପରେ ଚିଠି ଲେଖିଥିଲେ ରାମଚନ୍ଦ୍ର ରାବଣ ନେଇକି, କାଁ ବୋଲି ଚିଠି ଲେଖିଥିଲେ ଯେ ରାମ ଇଏ ରାବଣଟା ଗ୍ରହଣ କରିକି ରାମଚନ୍ଦ୍ରଙ୍କର ଚିଠିକେ ଆସିଥିଲେ।
ଏ ବିଲା, ହେଇ ମୋର ମଲମଲି ଗୋ, ହାୟ ମୋର ମଲମଲି ଗୋ, ତୁମେ ଗୋଟା ଗୋଟା ଗୁଲାପ ଫୁଲ। ହେ ତୁମ ଲାଗି ମୁଇଁ ହେଉଛେ ପାଗଳ, ହେ ତୁମ ଲାଗି ମୁଇଁ ହେଉଛେ ପାଗଳ। ହି ମୋର ମଲମଲି ଗୋ, ମଲମଲି ଗୋ ମାଇ, ତୁମେ ଗୋଟା ଗୋଟା ଗୁଲାପ ଫୁଲ। ଏ ବିଲା, ଆଗ ତୁମେ ଫୁଲ ହେଲେ ମୁଇଁ ତୋର ଭମର ଗୋ, ମୁଇଁ ତୋର ଭମର। ପିଲା, ଗୋଟେ ଫୁଲର ଭମର ଯେତିକି ରିଲେସନ ଅଛି, କେବଳ ରାଧା ଏବଂ କୃଷ୍ଣଙ୍କର ମଧ୍ୟ ସେତିକି ରିଲେସନ ଅଛି।
ହଁ। ବାସ୍। ରାଇଟ୍।
ହେଲେ ମତେ ଚିହ୍ନି ପାରବାର କେନ୍ କାରଣ ଫଟୋ ଅଛନ୍ତି।
ବାସ୍।
ଏ ବାବୁ, ଆଗ ତୁମେ ଗୋଲାପ ଫୁଲ, ମୁଇଁ ତୋର ଭମର ଗୋ, ମୁଇଁ ତୋର ଭମର। ତୁମ ଲାଗି ହେଉଛେ ପାଗଳ, ଆମେ ଦୁହେ ମାଲାର ଗେଲ। ମୋର ମଲମଲି ଗୋ, ମଲମଲି ଗୋ, ଗୋଟା ଗୋଟା ଗୋଲାପ ତୁମେ ମଲମଲି ଗୋ, ଗୋଟା ଗୋଟା ଗୋଲାପ ଫୁଲ।
ଫୁଲ।
ଏ ପିତୃ ସତ୍ୟ ପାଳି ରାମ ବନ ଗଲେ।
ହଁ।
ଆଗ ପିତୃ ସତ୍ୟ ପାଳି ରାମ ବନ ଗଲେ ଗୋ, ରାମ ବନ ଗଲେ। ବାବୁ, ପଞ୍ଚବଟୀରେ ଗୋ, ପଞ୍ଚବଟୀରେ, ପଞ୍ଚବଟୀରେ ଗୋ, ପଞ୍ଚବଟୀରେ ଗୋ, ପଞ୍ଚବଟୀରେ ଦେଖ ସୀତାକୁ ହରେଇ ଦିଲେ ଗୋ ରାମ ପିତୃ ସତ୍ୟ ପାଳି ଗଲେ।
ଓଏ। ଓଏ।
ଯେତେବେଳେ ରାମ ପିତୃ ସତ୍ୟ ପାଳନ କରିକି ତାର 14 ବର୍ଷ ବନବାସ ଦେଇଛନ୍ତି, ପଞ୍ଚବଟୀ ଅରଣ୍ୟ ମଧ୍ୟରେ ବର୍ତ୍ତମାନ ସୀତାକେ ଦିନେ ଆସିକି ରାବଣ ତାର ଚୁରେଇ ନେଲା।
ଚୁରେଇ ନେଲା।
ଚୁରେଇ ନେଲା ବେଳେ ବହୁତ କିଛି କଥା ଅଛି।
ହଁ।
ସବୁ ଡେଗେଇକି ଯିବା ଲାଗି ପଡୁଛି।
ବାସ୍।
ଆଜ୍ଞା, ସୀତା ଜଣେ ଏନ୍ତା ଜଣେ ଯେ କି ସ୍ୱୟଂ ଲକ୍ଷ୍ମୀ ଅନ୍ନପୂର୍ଣ୍ଣା।
ନାଇଁ ଡେଗା ପଡେ।
ଏ।
ରାବଣ ଚୁରାବାର ତ ଦୂରର କଥା ଆଜ୍ଞା, ଛିବାର ବି ଶକ୍ତି ନି ଥାଏ। ହେଲେ ଲୋକ ଦେଖାବାର ଲାଗି ଚୁରାବାର ପଡୁଛି। ଯେତେବେଳେ ଚୁରେଇ ନେଇଥିଲେ ବାବୁ, କାହିଁ ଜାଣିଛୁ?
ହଁ। କାଣା ହେଲା?
କପି ସୈନ୍ୟ ଗଣ ଧରି ଗୋ ସଜନୀ, କପି ସୈନ୍ୟ ଗଣ ଧରି, ମାଇ କପି ସୈନ୍ୟ ଗଣ ଧରି। ସେତୁ ବନ୍ଧ ଦେଖ କଲେ ତିଆରି, କଲେ ତିଆରି। ସେତୁ ବନ୍ଧ ଦେଖ କଲେ ତିଆରି, କଲେ ତିଆରି। ରାଧା ମଲମଲି ଗୋ ଆସିଅଛେ ମୁଇଁ ହରି। ରାଧା ମଲମଲି ଗୋ ଆସିଅଛେ ମୁଇଁ ହରି।
ଘର ଯଦି ପ୍ରତିଷ୍ଠା ନାଇଁ ହେବା, ସେ ଘରେ ରହିବାଟା ଠିକ ନାହିଁ।
ହଁ। ଠିକ ସେ।
ତ ରାମଚନ୍ଦ୍ର କାଣା ବୋଇଲେ?
ବୋଇଲେ?
ଏ ଆମର ସେତୁ ବନ୍ଧ ହେଇଛି।
ହଁ।
ତ ପ୍ରତିଷ୍ଠା ନାଇଁ ହେଲେ କେନ୍ତା କରି ମୁଇଁ ତହିଁରେ ପାଦ ରଖିକି ବର୍ତ୍ତମାନ ଲଙ୍କାକେ ଯିମି ଆର୍ ରାବଣକେ ବଧ କରିବି?
ଆଚ୍ଛା।
ଆହୁରି ସମୟରେ ଚିନ୍ତା କଲେ।
ଓ। ହଁ।
ଆଗ ନାରଦଙ୍କୁ ଡାକି ରାମ କହିଲେ ବଚନ।
ଆଚ୍ଛା।
আর କେଉଁଠାରେ ମିଳିବ ଯେ ଶ୍ରେଷ୍ଠ ବ୍ରାହ୍ମଣ?
ଓ।
ଆଗ କାହାଠାରୁ ଦାନ ଦେଖ, କାହାଠାରୁ ଦାନ ଦେଖ ନେଇ ଯେ ନଥିବ।
ଆଚ୍ଛା।
আর କେବେ ବି ତ ଭିକ୍ଷା ବୁଦ୍ଧି କରି ଯେ ନଥିବ। ହେ ନାରଦ, ରାମଚନ୍ଦ୍ର କହୁଛନ୍ ବାବୁ।
ହଁ।
ହେ ନାରଦ ଦେବର୍ଷି, କିଏ ଗୋଟେ ଏନ୍ତା ଉଚିତ ବ୍ରାହ୍ମଣ ଅଛି ଯେ ସେତୁ ବନ୍ଧ ପ୍ରତିଷ୍ଠା କରବାର ଲାଗି କେବେ କାଠାରୁ ଦାନ ନି ନେଇଥିବା କି କେବେ ଭିକ୍ଷା ବୁଦ୍ଧି କାହା ଘରୁ ନେଇ ମାଗିଥିବା, ଏନ୍ତା ବ୍ରାହ୍ମଣଟେ ମତେ ଦରକାର।
ହଁ। ବାସ୍ ବାସ୍। ହଁ। ହଁ। ରାଇଟ୍।
ବାବୁରେ, ଆ କୁଳ ଗୁରୁ ବଶିଷ୍ଠ ଯେ, ଆ କୁଳ ଗୁରୁ ବଶିଷ୍ଠ ଯେ ଦେଖ
ହଁ। ହଁ।